ଅତିରିକ୍ତ ଖୁସିରେ ଆତ୍ମହରା ହୋଇପଡ଼ି ଭୁଲ ନିଷ୍ପତ୍ତି ନେବା ଅନୁଚିତ। ଆଜିର ଆମ ଷ୍ଟୋରି ଗୀତ ଗାଉଥିବା ଗଧ। ଗୋଟିଏ ଗାଁରେ ଜଣେ ଧୋବା ରହୁଥିଲା ଓ ସେହି ଧୋବାର ଗୋଟିଏ ଗଧ ଥିଲା। ଧୋବାଟି ସେହି ଗଧ ଉପରେ ବୋଝ ରଖି ବହୁ ଦୂର ଦୂର ଗାଁକୁ ଯାଉଥିଲେ ମଧ୍ୟ ଗଧ ଉପରେ ସବୁବେଳେ ଅତ୍ୟାଚାର କରୁଥିଲା। ସେ ଗଧକୁ ସବୁବେଳେ ମାରିବା ସହ ତାକୁ ପେଟ ପୂରା ଖାଇବାକୁ ମଧ୍ୟ ଦେଉନଥିଲା। ଫଳରେ ଗଧଟି ଦିନକୁ ଦିନ ଦୁର୍ବଳ ହୋଇଗଲା। ଦିନେ ଧୋବା ଗଧକୁ ନଦୀ କୂଳରେ ଏକ ଗଛରେ ବାନ୍ଧି ଦେଇ ନଦୀରେ କପଡ଼ା କାଚୁଥିଲା ଓ ଗଧଟି ମନ ଦୁଃଖରେ ସେ ଗଛ ମୂଳରେ ଛିଡ଼ା ହୋଇ ଧୋବାର ଆସିବାର ଅପେକ୍ଷା କରୁଥିଲା। ସେହି ସମୟରେ ଗୋଟିଏ ଛେଳି ସେହି ରାସ୍ତା ଦେଇ ଯାଉଥିଲା। ଗଧଟି ମନ ଦୁଃଖରେ ଗଛ ମୂଳରେ ଠିଆ ହୋଇଥିବା ଦେଖି ସେ ତା ପାଖକୁ ଆସି ପ୍ରଶ୍ନ କଲା, କ'ଣ ହୋଇଛି ବନ୍ଧୁ, ତୁମେ ଏତେ ଦୁଃଖିତ ଓ ଦୁର୍ବଳ କାହିଁ ଦେଖାଯାଉଛ? ଛେଳି କଥା ଶୁଣି ଗଧ ଉତ୍ତର ଦେଲା, ମୋ ମାଲିକ ମୋ ଦ୍ୱାରା ବହୁତ କାମ କରେଇବା ସହ ମୋ ଉପରେ ବହୁତ ଅତ୍ୟାଚାର କରୁଛି। ଏହିପରିକି ସେ ମୋତେ ପେଟ ପୂରା ଖାଇବାକୁ ମଧ୍ୟ ଦେଉନାହିଁ। ହେଇ ଦେଖ, ସେହି ନଦୀରେ ସେ କପଡ଼ା କାଚୁଛି। ତାର କପଡ଼ା କଚା ସରିଲେ ସେ ଆସି ମୋ ପିଠିରେ କପଡ଼ାର ବୋଝ ଥୋଇ ମୋତେ ମାରିବା ଆରମ୍ଭ କରିଦେବ। ଏହା ଶୁଣି ଛେଳି ମନରେ ଗଧ ପ୍ରତି ଦୟା ଆସିଲା ଓ ସେ ଗଧକୁ କହିଲା, ବନ୍ଧୁ, ମୋ ପାଖରେ ଏକ ଉପାୟ ଅଛି ଏବଂ ଉପାୟଟି ହେଉଛି, ତୁମ ମାଲିକ ଆସିବା ପୂର୍ବରୁ ଚାଲ ଆମେ ଏଠାରୁ ଅନ୍ୟ ଜାଗାକୁ ଚାଲିଯିବା। ମୁଁ ବହୁତ ଗୁଡ଼ାଏ ଜାଗା ଦେଖିଛି ଯେଉଁଠି ଆମକୁ ବହୁତ ସ୍ୱାଦିଷ୍ଟ ଖାଦ୍ୟ ମିଳିବ ଓ ତୁମକୁ କାହାର ଅଧୀନରେ ମଧ୍ୟ ରହିବାକୁ ହେବ ନାହିଁ। ଏହା ଶୁଣି ଗଧ ମନ ଖୁସି ହୋଇଗଲା ଓ ସେ ଛେଳି ସହ ଯିବା ପାଇଁ ରାଜି ହୋଇଗଲା। ଏହାପରେ ଛେଳି ଗଧ ବେକରେ ପଡ଼ିଥିବା ଫାଶଟିକୁ ଖୋଲିଦେଲା ଏବଂ ଛେଳି ଓ ଗଧ ସାଙ୍ଗ ହୋଇ ଯାଇ ଅନ୍ୟ ଏକ ଗ୍ରାମରେ ପହଞ୍ଚିଲେ। ସେହି ଗାଁରେ ପହଞ୍ଚିବା ପରେ ଛେଳିଟି ଗଧକୁ ଏକ କ୍ଷେତ ପାଖକୁ ନେଇଗଲା, ଯେଉଁ କ୍ଷେତରେ ବହୁତ ଗୁଡ଼ାଏ ବନ୍ଧାକୋବି ଓ ଗାଜର ଚାଷ ହୋଇଥିଲା। କ୍ଷେତକୁ ଦେଖି ଦୁଇ ବନ୍ଧୁ ଖୁସି ହୋଇଗଲେ ଓ ଦୁହେଁ ସେହି କ୍ଷେତ ଭିତରେ ପଶିଲେ। ଗଧଟି ଫସଲ ଦେଖି ଅତ୍ୟଧିକ ଆନନ୍ଦିତ ହୋଇ ଛେଳିକୁ କହିଲା, ବନ୍ଧୁ, ମୁଁ ଆଜି ବହୁତ ଖୁସି ଅଛି, କାରଣ ଆଜି ମୁଁ ସ୍ୱାଧୀନ। ତେଣୁ ମୋତେ ଏବେ ଗୀତ ଗାଇବା ପାଇଁ ଇଚ୍ଛା ହେଉଛି। ଏହା ଶୁଣି ଛେଳି ଆଶ୍ଚର୍ଯ୍ୟ ହୋଇ କହିଲା, ବନ୍ଧୁ, ଏହି ଭୁଲ କର ନାହିଁ, କାରଣ ଏହାଦ୍ୱାରା କ୍ଷେତର ମାଲିକ ନିଦ ଭାଙ୍ଗିଯିବ। ଛେଳିର କଥା ଶୁଣି ଗଧ ଉତ୍ତର ଦେଲା, ମୁଁ ତୁମ ଅଧିନରେ ନାହିଁ ଯେ ତୁମ କଥା ଶୁଣିବି। ମୁଁ ଆଜି ସ୍ୱାଧୀନ, ତେଣୁ ମୋର ଯାହା ଇଚ୍ଛା ମୁଁ ତାହା କରିବି। ଏହା ଶୁଣି ଛେଳିର ମନ ଦୁଃଖ ହୋଇଗଲା ଏବଂ ଗଧର ମୂର୍ଖାମି ଉପରେ ତାକୁ ଦୟା ଆସିଲା। ଛେଳି କହିଲା, ଠିକ୍ ଅଛି ବନ୍ଧୁ, ତୁମ ଇଚ୍ଛା, ତୁମେ ଯାହା କରୁଛ କର, ମାତ୍ର ମୋତେ ଏହି କ୍ଷେତରୁ ବାହାରିବା ପାଇଁ କିଛି ସମୟ ଦିଅ। ମୁଁ ଏହି କ୍ଷେତରୁ ବାହାରିବା ପରେ ତୁମେ ଗୀତ ଗାଇବ। ଏହା ଶୁଣି ଗଧ ରାଜି ହୋଇଗଲା ଏବଂ ଛେଳି ସେହି କ୍ଷେତରୁ ବାହାରି ଗୋଟିଏ ବୁଦା ଉହାଡ଼ରେ ଲୁଚିଗଲା। ଏହାପରେ ଗଧ ପାଟି କରିବା ଆରମ୍ଭ କରିଦେଲା ଓ ଗଧର ପାଟି ଶୁଣି କ୍ଷେତ ମାଲିକର ନିଦ ଭାଙ୍ଗିଗଲା। ସେ କ୍ଷେତକୁ ଆସି ଦେଖିଲା, ଗୋଟିଏ ଗଧ ତା ଫସଲ ନଷ୍ଟ କରିବାରେ ଲାଗିଛି। ଏହା ଦେଖି ସେ ନିଜର ରାଗ ସମ୍ଭାଳି ନପାରି ଗଧକୁ ଜୋରରେ ପିଟିଲା। ଫଳରେ ଗଧଟିର ଚେତା ବୁଡ଼ିଗଲା। ଏହି ସମୟରେ କ୍ଷେତର ମାଲିକର ସ୍ତ୍ରୀ ଆସି କହିଲା, "ତୁମେ ଏହାକୁ ମାର ନାହିଁ। ଆମେ ୟାକୁ ନିଜ କାମରେ ବ୍ୟବହାର କରିବା। ଏହା ସାହାଯ୍ୟରେ ଆମେ ଆମର ବାସନ ହାଟକୁ ବିକିବାକୁ ନେଇପାରିବା।" ଏହା ଶୁଣି ସେହି କ୍ଷେତର ମାଲିକ ଗଧକୁ ଆଉ ମାରିଲା ନାହିଁ ଓ ତା'ର ଜୀବନ ବଞ୍ଚିଗଲା। ମାତ୍ର ସେହି ଗଧଟି ପୁଣି ଥରେ ଆଉ ଜଣଙ୍କର ଦାସ ହୋଇଗଲା।
ପୁଣି ଦେଖା ହେବ ସାଙ୍ଗମାନେ, ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।